ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ମଝିରେ ମଝିରେ ରହିଥାଏ କି ସାର୍, ଲେମ୍ବୁ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ ଲେମ୍ବୁରୁ ଆମକୁ କ'ଣ ଉପକାର ମଧ୍ୟ ମିଳିଥାଏ। ଲେମ୍ବୁ ହେଉଛି ଏକ ପ୍ରକାର ଖଟା ଜାତୀୟ ଫଳ, ଯାହାକି ଅନେକ ଉପକାରୀ ଗୁଣ ରହିଛି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଲେମ୍ବୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଘରେ ଘରେ ଆପଣମାନେ ଲେମ୍ବୁ ମଧ୍ୟ ବ୍ୟବହାର କରୁଥିବେ, କିନ୍ତୁ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଲେମ୍ବୁ ଦ୍ୱାରା ଆପଣ ବିଶେଷ ଲାଭ ପାଇବେ? ଯଦି ଜ୍ୱର ସମୟରେ ଲେମ୍ବୁ ରସ ପାନ କଲେ ଶରୀରର ଉଷ୍ମତା କମ୍ ହୋଇଥାଏ ଏବଂ ଜ୍ୱର ମଧ୍ୟ କମିଯାଏ। ଲେମ୍ବୁରେ ଏଭଳି ଉପାଦାନ ଅଛି, ଯାହାକି ଝାଳ ଆକାରରେ ମଧ୍ୟ ଦୂଷିତ ପଦାର୍ଥକୁ ନିଷ୍କାସିତ କରିବାରେ ସାହାଯ୍ୟ କରେ। ତେଣୁ ଶୀଘ୍ର ମଧ୍ୟ ଜ୍ୱର କମିଯାଇଥାଏ। ଯଦି କୀଟପତଙ୍ଗ ଶରୀର କୌଣସି ଅଂଶକୁ କାମୁଡ଼ିଥାନ୍ତି, ତେବେ ସେହି ସ୍ଥାନରେ ଆପଣ ଲେମ୍ବୁ ଘଷିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ଆରାମ ମଧ୍ୟ ମିଳିବ। ନିୟମିତ ଲେମ୍ବୁ ସରବତ ପିଇବା ଫଳରେ ଯକୃତର ଅପରିଷ୍କାର ପଦାର୍ଥ ନଷ୍ଟ ହୋଇଯାଇଥାଏ ଏବଂ ଯକୃତ ସୁସ୍ଥ ମଧ୍ୟ ରୁହେ। ଲେମ୍ବୁକୁ ରୋଗ ପ୍ରତିରୋଧକାରୀ ଫଳ ବୋଲି କୁହାଯାଏ, କାରଣ ଏଥିରେ ଶରୀର ପ୍ରାୟ 60 ପ୍ରକାର ଜୀବାଣୁ ନଷ୍ଟ ହେବାର ଶକ୍ତି ମଧ୍ୟ ରହିଛି। ଯଦି ଆପଣ ଲେମ୍ବୁ ପ୍ରତ୍ୟେକ ଦିନ ଖାଇବେ, ନିଶ୍ଚିତ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏବଂ ବର୍ତ୍ତମାନ ଯେଉଁ କରନା ମହାମାରୀ ସମସ୍ୟା ଚାଲିଛି, ତେଣୁ ଲେମ୍ବୁ ଆପଣ ପ୍ରତ୍ୟେକ ଦିନ ଖାଆନ୍ତୁ। ଆପଣ ସରବତ କରି ଖାଆନ୍ତୁ ବା ଆପଣ କୌଣସି ଭାତରେ ଖାଆନ୍ତୁ, ପଖାଳରେ ଖାଆନ୍ତୁ, ଯେଉଁଠି ଜିନିଷରେ ଖାଉଛନ୍ତି ଲେମ୍ବୁ ବ୍ୟବହାର କରନ୍ତୁ, ଲାଭ ପାଇବେ। ଲେମ୍ବୁର ଭିଟାମିନ୍ ସିର ପରିମାଣ ଭରପୁର ଥାଏ, ତେଣୁ ଏହା ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ନିୟମିତ ଲେମ୍ବୁ ଖାଇଲେ ହୃଦରୋଗ ସମ୍ପର୍କିତ ସମସ୍ୟା ମଧ୍ୟ କମ୍ ଦେଖାଯାଏ। ଯଦି ହାର୍ଟ ଆଟାକ୍ ସମସ୍ୟା ଯଦି ଥାଏ, ତାହେଲେ ଲେମ୍ବୁ ଖାଇବା ଦ୍ୱାରା ଇଏ ବି ଟିକେ କମ୍ ହେଇଯାଇଥାଏ। ଲେମ୍ବୁର ଅନେକ ଗୁଣ ରହିଛି, ଯାହାକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିପାରିବା। ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ବା ଶୋଇବା ପୂର୍ବରୁ ଅଧ ଚାମଚ ଲେମ୍ବୁ ରସ ପିଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କୁ ଶ୍ୱାସ ରୋଗ ସମସ୍ୟା ଅଛି, ତାହେଲେ ଖାଇବା ପୂର୍ବରୁ ବା ଶୋଇବା ପୂର୍ବରୁ ଆପଣ ଅଧ ଚାମଚ ଲେମ୍ବୁ ରସ ପିଇକି ଶୁଅନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଶ୍ୱାସ ରୋଗ ସମସ୍ୟା ମଧ୍ୟ ଭଲ ହେବ। ଲେମ୍ବୁ ରସର ଚର୍ମର ଚମକ ଆଣିଥାଏ। ସେଥିପାଇଁ ବହୁତ ଭଉଣୀମାନେ ମଧ୍ୟ ଦେଖିବେ ମୁହଁରେ ମଧ୍ୟ ଲେମ୍ବୁ ଘଷିଥାନ୍ତି ଏବଂ ବ୍ରଣ, କଳା ଦାଗ ଲେମ୍ବୁ ରସ ଲଗାଇଲେ ବ୍ରଣ ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ବ୍ରଣ ହେଉଛି, ତାହେଲେ ଲେମ୍ବୁ ଘଷନ୍ତୁ, ନିଶ୍ଚିତ କମିଯିବ। 2 ପାଖୁଡ଼ା ରସୁଣ ସହ ଲେମ୍ବୁ ରସ ଦିନକୁ 4 ଥର 5 ଥର ପିଇଲେ ବା କଫ, କାଶ, ଥଣ୍ଡା ମଧ୍ୟ ଦୂର ହୁଏ। ଯଦି ଏସବୁ ସମସ୍ୟା ହେଉଛି, ଆପଣ 2 ପାଖୁଡ଼ା ରସୁଣ ରସ ବାହାର କରି ଲେମ୍ବୁ ରସକୁ ଦିନକୁ 4 ଥର 5 ଥର ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଏ ସମସ୍ୟା ମଧ୍ୟ ଦୂର ହେବ। ରକ୍ତ ସଫା କରିବାରେ ଲେମ୍ବୁ ସାହାଯ୍ୟ କରେ, ସେଥିପାଇଁ ଲେମ୍ବୁକୁ ରକ୍ତ ବିଶୋଧକାରୀ ବୋଲି ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଗଲା ପରେ 1 କପ୍ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ରକ୍ତ ମଧ୍ୟ ସଫା ହେଇଥାଏ। ତେଣୁ ରକ୍ତ ଯଦି ସଫା କରିବା ପାଇଁ ଚାହୁଁଛନ୍ତି, ଏ ଉପାୟ ମଧ୍ୟ ଆପଣ କରନ୍ତୁ। ଲେମ୍ବୁ ଶରୀରର ମେଦ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ମୋଟା ଅଛନ୍ତି, ସେମାନେ ନିଶ୍ଚିତ ପ୍ରତ୍ୟେକ ଦିନ ଲେମ୍ବୁ ରସ ପିଅନ୍ତୁ ବା ଲେମ୍ବୁ ସରବତ ପିଅନ୍ତୁ ବା ଭାତରେ ମଧ୍ୟ ଖାଆନ୍ତୁ, ଦେଖିବେ ଚର୍ବି ଯେଉଁ ସମସ୍ୟା ଥିବ ତାହା ମଧ୍ୟ କମିଯିବ। ଲେମ୍ବୁ ରସ ଏକ ପୋଷଣଯୁକ୍ତ ପାନୀୟ। ଶରୀରକୁ ଶକ୍ତି ଯୋଗାଇବାରେ ଲେମ୍ବୁ ରସର ଭୂମିକା ବହୁତ ରହିଛି। ବର୍ତ୍ତମାନ ଯେଉଁ ସମସ୍ୟାରେ ଭିଟାମିନ୍ ସି ଯଦି ଅଭାବ ରହିବ, ନିଶ୍ଚିତ ଆପଣଙ୍କୁ କରୋନା ସମସ୍ୟା ମଧ୍ୟ ଆପଣଙ୍କୁ ହେବ। ତେଣୁ ଭିଟାମିନ୍ ସି ଭରପୁର ଯେହେତୁ ଲେମ୍ବୁ ଅଛି, ତେଣୁ ଆପଣ ଲେମ୍ବୁ ଖାଇବା ଅଭ୍ୟାସ କରନ୍ତୁ। ବେଳେବେଳେ ଦେଖିବେ ଆପଣ ଭ୍ରମଣ ଯୋଗୁଁ କ୍ଳାନ୍ତ ଅନୁଭବ ହୋଇଥାଏ। କ୍ଳାନ୍ତ ଦୂର କରିବା ପାଇଁ ଘରୁ ବାହାରକୁ ଆଗରୁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଇବା ଉଚିତ। ଯଦି ଆପଣ କୌଣସି ବାହାରକୁ ଯାଉଛନ୍ତି ଦୌଡ଼ା ଦୌଡ଼ି କରିବା ପାଇଁ ବା ମର୍ଣ୍ଣିଂ ୱାକ୍ କରିବା ପାଇଁ ବା କୌଣସି ଏମିତି କିଛି କାମ କରିବା ପାଇଁ ଯାଉଛନ୍ତି, ଯଦି ହାଲିଆ ଆପଣଙ୍କୁ ଲାଗୁଛି, ତାହେଲେ ଗୋଟେ ସରବତ ପିଇକି ଗୋଟେ ଗ୍ଲାସ୍ ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କୁ ହାଲିଆ ରହିବ ନାହିଁ।
ପାକସ୍ଥଳୀରେ ଅଲସର ହୋଇଥିଲେ ଲେମ୍ବୁ ଜାତୀୟ ଫଳ ଖାଇବା ଉଚିତ ନୁହଁ। ଯଦି ଅଲସର ଆପଣଙ୍କୁ ଅଛି, ତାହେଲେ ଲେମ୍ବୁ ଆପଣ ବ୍ୟବହାର କରିବେ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଗୁଡ଼ା ଉପାୟ ଆପଣମାନଙ୍କୁ କହିଲି, ସେଗୁଡ଼ିକୁ ଯେଉଁଟା ଆପଣଙ୍କୁ ପସନ୍ଦ ବା ଯେଉଁ ରୋଗ ଆପଣଙ୍କୁ ହେଇଛି ଏବଂ ରୋଗ ବି ନଥିଲେ, ବର୍ତ୍ତମାନ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଲେମ୍ବୁକୁ ଆପଣ ବ୍ୟବହାର କରିବା ନିହାତି ଜରୁରୀ। ଏଥିରେ ଭିଟାମିନ୍ ସି ଭରପୁର ରହିଛି। ତେଣୁ ଲେମ୍ବୁ ପ୍ରତ୍ୟେକ ଦିନ ଖାଆନ୍ତୁ, ସୁସ୍ଥ ହୋଇ ରହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।